ବଢ଼ିବନି ଉଚ୍ଚତା କି ବଦଳିବନି କଟକଣା, ଏସ୍ଆର୍ସିଙ୍କ ବଡ଼ ଘୋଷଣା। ପୂର୍ବ ନିର୍ଦ୍ଧାରିତ ଗାଇଡଲାଇନ୍ ମୁତାବକ 4 ଫୁଟ ରହିବ ମୂର୍ତ୍ତିର ଉଚ୍ଚତା। ନିରାଡ଼ମ୍ବର ଭାବରେ ପାଳନ ହେବ ପାର୍ବଣ। ସେପଟେ ଆସନ୍ତାକାଲି ବସିବ କଟକ ଶାନ୍ତି କମିଟି ବୈଠକ। ଚଳିବନି ନାଲି ଆଖି, ଆନ୍ଧ୍ର ଦାଦାଗିରିର ଦିଆଯିବ ଉଚିତ ଜବାବ। ଓଡ଼ିଶା ଜାଗା କବ୍ଜା ପାଇଁ ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ଆନ୍ଧ୍ର ମନ୍ତ୍ରୀଙ୍କ ଧମକ ପରେ ରାଜନୈତିକ ଦଳ ଭିତରେ ତୀବ୍ର ପ୍ରତିକ୍ରିୟା। ହେଲେ ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି ରାଜ୍ୟ ସରକାର। ଏଯାଏଁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ସୁନାପୁଅଙ୍କ ଘର ବାହୁଡ଼ା। ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ନିଆଗଲା କଳିଙ୍ଗ ଷ୍ଟାଡିୟମ। 6 କୋଟି ଦେଇ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରମୋଦ କହିଲେ, ସଫଳତା ପାଇଁ କରିଛନ୍ତି ସଂଘର୍ଷ, ଭୁଲିବେନି କାହାରି ଅବଦାନ। ତାଲିବାନର ହାସ୍ୟାସ୍ପଦ ଏବଂ ବିବାଦୀୟ ମନ୍ତବ୍ୟ। କହିଲେ, ମହିଳା ନୁହନ୍ତି ସମାଜର ଅଧା, ଦରକାର ନାହିଁ ସରକାରରେ ସେମାନଙ୍କୁ ସ୍ଥାନ ଦେବା। ଗଣମାଧ୍ୟମକୁ କହିଲେ ତାଲିବାନ ମୁଖପାତ୍ର, ମହିଳାଙ୍କ କାମ କେବଳ ପିଲା ଜନ୍ମ କରିବା। ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସରକାରୀ କାର୍ଯ୍ୟର ଗୁମର ଖୋଲିଲା ସିଏଜି ରିପୋର୍ଟ। ଖର୍ଚ୍ଚ ପରେ ଦାଖଲ ହେଉନି ବିନିଯୋଗ ପ୍ରମାଣପତ୍ର। ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଓ ଶିକ୍ଷା ସହିତ 5ଟି ମୁଖ୍ୟ ବିଭାଗରେ ଖିଲାପ। ଫ୍ଲାଗସିପ୍ ପ୍ରୋଗ୍ରାମ ଖୁସି ଏବଂ ଆମ ଘରେ ଏଲ୍ଇଡି ଯୋଜନାରେ ଖର୍ଚ୍ଚ ଶୂନ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ପକ୍ଷ ରଖିଲେ ସରକାର। ଅଗ୍ରପୂଜ୍ୟଙ୍କ ଆରାଧନା ସହିତ ପାର୍ବଣ ଆରମ୍ଭ। କଟକଣା ଭିତରେ ହେଲା ଗଣେଶ ପୂଜା। ରାଜଧାନୀରେ ଗଛକୁ ପୂଜାର୍ଚ୍ଚନା। କଟକ ପଟାପୋଲ ଗୋଦାମ ବସ୍ତିରେ ହିନ୍ଦୁ ମୁସଲମାନ ଛାତ୍ରଛାତ୍ରୀ ଏକାଠି କଲେ ପୂଜା। ବ୍ରହ୍ମପୁରରେ ବାଲୁକା ଶିଳ୍ପୀ ଏବଂ ପୁରୀ କୁମ୍ଭାରପଡ଼ାର ଯୁବଶିଳ୍ପୀ ତିଆରି କଲେ ନିଆରା ପ୍ରତିମୂର୍ତ୍ତି। ଏବଂ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ରାତି ପାହିଲେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ସହିତ ଲାଗି ହେବ ନବାନ୍ନ। ଗଣପର୍ବ ପାଇଁ ସମସ୍ତଙ୍କର ଘର ବାହୁଡ଼ା। ଧର୍ମଗଡ଼ରେ ସ୍ୱତନ୍ତ୍ର ବଜାର। ସୁବର୍ଣ୍ଣପୁର ମହିମା ପୀଠରେ ବ୍ୟାପକ ଆୟୋଜନ। ବରଗଡ଼ ଜିଲ୍ଲାରେ ଦୁଇଟି ଗାଁ ଏକାଠି ଖାଇବେ ନୂଆ।